ନିର୍ବାଚନର ଆଜି ହେଉଛି ଶେଷ ପ୍ରାର୍ଥୀପତ୍ର ଦାଖଲର ଦିନ। ତେବେ ଏହି ସମୟରେ ଯେଉଁ ମଧୁପୁରା ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀନୀ ଗୀତାରାଣୀ ମାହାନାଙ୍କ ସ୍ୱାମୀ ଆସିଛନ୍ତି ଆଜି, ତାଙ୍କ ସହିତ ଯେଉଁ ସରପଞ୍ଚ ବି ଅଛନ୍ତି, ଆଜି ପଞ୍ଚାୟତ ଅଫିସ୍ ଅଛି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଯେଉଁ ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, ଯେଉଁ ମଧୁପୁରା ପଞ୍ଚାୟତ କିଭଳି ଆଗାମୀ ଦିନରେ ବିଜେଡ଼ି ତା'ର ରଣନୀତି ଖେଳାଇବ, ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ଛିଡ଼ା ହେଇଛନ୍ତି ଯେଉଁ ଲମ୍ବୁଦର ମାହାନାଙ୍କ ଧର୍ମପତ୍ନୀ, ତେବେ ଆଗାମୀ ଦିନରେ ମଧୁପୁରା ପଞ୍ଚାୟତ ବିକାଶ କେତେ ଆଗକୁ ବଢ଼ିବ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ? ପ୍ରଥମେ ଆପଣଙ୍କ ନାଁଟା କ'ଣ କହିବେ?
ଲମ୍ବୁଦର ମାହାନା। ମୁଁ ଗୀତାରାଣୀ ମାହାନା ଯେଉଁ ଆମର ସରପଞ୍ଚ ପ୍ରାର୍ଥୀନୀ ଭାବରେ ନମିନେସନ୍ ଦାଖଲ କଲେ, ମୁଁ ତାଙ୍କର ହଜବେଣ୍ଡ। ଆମର ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତ 28, ଯେଉଁ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ମଧ୍ୟରୁ ଏକ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଣାଯାଏ, କାରଣ ଏଠାରେ ରାତି ପାଇଲେ ହଜାର ହଜାର ଲୋକ ନିଜର ପେଟ ଧନ୍ଦା ପାଇଁ ବ୍ୟବସାୟ କରିବା ପାଇଁ ଆସନ୍ତି। ତେଣୁ ମୋର ପ୍ରଥମ ଯଦି ମଧୁପୁରା ଗ୍ରାମ ପଞ୍ଚାୟତର ବାସିନ୍ଦା ମୋତେ ଆଶୀର୍ବାଦ କରନ୍ତି, ତାହେଲେ ମୋର ପ୍ରଥମ କର୍ତ୍ତବ୍ୟ ରହିବ ଯେ ଏଇ ଯେଉଁ ମାର୍କେଟ ଆମର ରହିଛି, ସିମୁଳିଆ ମାର୍କେଟର ଉନ୍ନତିକରଣ, ଯେଉଁଠି ଛୋଟ ବ୍ୟବସାୟୀଠୁ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ନିଜର ଧନ୍ଦା ପ୍ରତିପୋଷଣ କରିପାରିବେ, ଯାହାଫଳରେ ଆମର ଲୋକାଲରେ ଇନକମ୍ ସଂସ୍ଥା ବଢ଼ିବ। ଏବଂ ଦ୍ୱିତୀୟରେ ଆମର ରହିବ ଯେଉଁ ଆମର ପାନୀୟ ଜଳ ପାସ୍ ହେଇଛି 170 କୋଟି ଟଙ୍କାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତାହା କିଭଳି ଭାବରେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଘରେ ଘରେ ପାଣି ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ ରହିବ। ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା, ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ପକ୍କା ସଡ଼କଠୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ହିତାଧିକାରୀ ପାଖରେ ପହଞ୍ଚିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ସହିତ ମୁଁ ସମସ୍ତଙ୍କୁ ନ୍ୟାୟ ଭିତରେ ପ୍ରତ୍ୟେକ ସମସ୍ୟାର ସମାଧାନ ନ୍ୟାୟ ସହିତ କରିବି ବୋଲି ମୋ ଉପରେ ନିଜର ବିଶ୍ୱାସ ରହିଛି।
ଆଗାମୀ ଦିନରେ ବାଲିଆପାଳ ମଧୁପୁରା ପଞ୍ଚାୟତରେ ବିଜେଡ଼ି ତା'ର ରଣନୀତି କିପରି ଖେଳାଇବ?
ବିଜୁ ଜନତା ଦଳ ଯିଏକି ଆମର ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଆଜି ସମସ୍ତଙ୍କ ପାଖରେ ପହଞ୍ଚି, ଯାହାଫଳରେ ଯେଉଁ ଆମେ 1999 ମସିହା ପୂର୍ବର ଓଡ଼ିଶା ଏବଂ 1999 ମସିହା ପରର ଓଡ଼ିଶା କଥା ଚିନ୍ତା କଲେ ନିଶ୍ଚିତ ଭାବରେ ତା'ର ପାର୍ଥକ୍ୟ ଜଣାପଡ଼େ। କାରଣ 1999 ମସିହାରେ ଯେତେବେଳେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ ମହାବାତ୍ୟାରେ, ତାପରେ ମଧ୍ୟ ବହୁତ ମହାବାତ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସିଛି। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମସ୍ୟାକୁ ନିଜ 4.5 କୋଟି ଓଡ଼ିଶାବାସୀଙ୍କର ପରିବାରର ମୁଖ୍ୟ ଭାବରେ ସବୁ ସମସ୍ୟାକୁ ସମାଧାନ କରିଛନ୍ତି ଏବଂ ବିଶ୍ୱ ଦରବାରରେ ଆଜି ମୁଖ୍ୟମନ୍ତ୍ରୀ ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ବାଲିଆପାଳ, ସମଗ୍ର ବାଲିଆପାଳ ବ୍ଲକରେ ଭଲ ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିବ।
ଆମ ସହିତ ଅଛନ୍ତି ଆଉ ଜଣେ ମଧୁପୁରା ପଞ୍ଚାୟତର ଯେଉଁ ଜଣେ ଗ୍ରାମବାସୀ ଅଛନ୍ତି, କିପରି ବିଜେଡ଼ି ମଧୁପୁରା ପଞ୍ଚାୟତରେ ତାର ରଣନୀତି ଖେଳାଉଛି ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ହେଲା ବାବାଜୀ ସାହୁ। ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀ କୁଦରୁ ଆମେ ଗ୍ରାମବାସୀ। ଏଇ ଯେ ସରପଞ୍ଚ ପ୍ରାର୍ଥୀନୀ ଯେ ହେଉଛି ଗୀତା ରାଣୀ ମାହାନା, ସେ ସରପଞ୍ଚ ପଦବୀର ଆଜି ସେ ହେଉଛି ନମିନେସନ୍ ଦାଖଲ କରିଛନ୍ତି। ସେ ଲୋକଙ୍କ ପାଖରେ କେମିତି ମାନେ ପହଞ୍ଚିକି ଲୋକଙ୍କ ପାଖରେ ଦୁଃଖ ଗୁହାରି ଜଣେଇବା ଏବଂ ଦୁଃଖରେ ବି ସିଏ ସୁଖରେ ବି ସିଏ ସଦାବେଳେ ଲୋକଙ୍କ ପାଖରେ ଲାଗି ଭିଡ଼ି ରହିଛନ୍ତି, ଲୋକଙ୍କ ପାଖରେ ସମସ୍ୟାକୁ ସମାଧାନ କରୁଛନ୍ତି। ସେ ମଧୁପୁରା ଗ୍ରାମ ପଞ୍ଚାୟତ କେମିତି ବାଲେଶ୍ୱର ଜିଲ୍ଲାର ଶ୍ରେଷ୍ଠ ନିର୍ବାଚନ ମାନେ ଶ୍ରେଷ୍ଠ ପଞ୍ଚାୟତ କେମିତି କରିବେ ତାଙ୍କ ମନୋଭାବ ରଖିଛନ୍ତି। ସେ ମଧୁପୁରା ଗ୍ରାମ ପଞ୍ଚାୟତକୁ କେମିତି ଉନ୍ନତମୂଳକ କାମ କରେଇବେ, ଉନ୍ନତିମୂଳକ କାମ କରେଇକି କେମିତି ଲୋକଙ୍କୁ ଆଦର୍ଶ ଭାବରେ ଦେଖେଇ ପାରିବେ, ସେ ହିଁ ମଧୁପୁରା ପଞ୍ଚାୟତର ଗୌରବ।
ଦେଖନ୍ତୁ, ଆମେ କଥା ହେଉଥିଲୁ ଗ୍ରାମବାସୀଙ୍କ ସହିତ। ଗ୍ରାମବାସୀଙ୍କର ଆଶା ଅଛି ଯେ ଆଗାମୀ ଦିନରେ ଗୀତାରାଣୀ ମାହାନା ଯେଉଁ ମଧୁପୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ହିସାବରେ ଛିଡ଼ା ହୋଇଛନ୍ତି, ଜିତି ସାରିଲା ପରେ ସିଏ ବାଲେଶ୍ୱର ଜିଲ୍ଲାରେ ସର୍ବଶ୍ରେଷ୍ଠ ପଞ୍ଚାୟତ ଗଢ଼ି ତୋଳିବେ ବୋଲି ପଞ୍ଚାୟତବାସୀ ଆଶା କରିଛନ୍ତି। ବାଲେଶ୍ୱର ଜିଲ୍ଲା ମଧୁପୁରାରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।